ଆମର ମେନ୍ ପଏଣ୍ଟ ହେଲା ଆମର ଯେଉଁ ଡିସିସନ୍ ମେକିଂ ଡିପାର୍ଟମେଣ୍ଟ ଯେଉଁ ହେଡ଼୍, ଯାହାକୁ ଆମେ ସିଜିଏମ୍, ଯେଉଁଟାକି EIC ସାଙ୍ଗରେ ସମାନ ଗଭର୍ଣ୍ଣମେଣ୍ଟର, ହଠାତ୍ ଆମକୁ ନ ଜଣେଇ, କାହାକୁ କିଛି ନ କହି ସେମାନେ ସମସ୍ତଙ୍କୁ ଗୋଟେ ଜୋନ୍ ଫର୍ମେସନ୍ କରି ତାଙ୍କୁ ସେଠି ପଠାଇଦେଲେ। ହେଲା ବେଳକୁ ଏ କରିବା କ'ଣ ହେଲା, ଏଠି ଆମର ବର୍ତ୍ତମାନ ଡିସିସନ୍ ମେକିଂରେ ଆଉ କେହି ନାହାନ୍ତି। ହେଲା ସେଠି ମଧ୍ୟ ଯେଉଁମାନେ ଆମର ସିନିୟର ଜିଏମ୍, ଯେଉଁମାନେ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଲୋକ, ତାଙ୍କର ବର୍ତ୍ତମାନ କାମ ଡିଫାଇନ୍ କରାହେଲାନି। ତେଣୁ ଆମେ ସେଟାକୁ ପ୍ରଥମେ ବିରୋଧ କରୁଛୁ। ଆପଣମାନେ ପୁରା ଷ୍ଟ୍ରକ୍ଚର ତିଆରି କରନ୍ତୁ, ଠିକ୍ଠାକ୍ ତାଙ୍କର ପାୱାର ଡେଲିଗେଟ୍ କରନ୍ତୁ, ସୋ that ଆମେ ଜୋନ୍କୁ ଆମେ ତାକୁ ଏଇଟା ଏକ୍ଜିଷ୍ଟ କରୁଛୁ, ଆମେ ତାକୁ ଅପୋଜ କରୁନୁ, କିନ୍ତୁ ଯେଉଁମାନେ ଆମର ଡିସିସନ୍ ମେକିଂ ପଲିସି ଲୋକ ଅଛନ୍ତି ସେମାନଙ୍କୁ ଆମେ ଏଇଠୁ ବେକରି ଏଇଠି ଭ୍ୟାକ୍ୟୁମ୍ କ୍ରିଏଟ୍ କରିବା କ'ଣ ପାଇଁ କରୁଛନ୍ତି, ସେଇଟା ଆମେ ଏପର୍ଯ୍ୟନ୍ତ ତାର ଆମର ବହୁତ ତା ଉପରେ ଆମର ସନ୍ଦେହ ଅଛି। ସେଇଟା ନମ୍ବର ୱାନ୍, ଯେଉଁଟା ଆମ ପ୍ରାଇମେରୀ ଅବଜେକ୍ଟ, ଯେଉଁଟା ଆମେ ତାକୁ ଅପୋଜ କରୁଛୁ। ଦ୍ୱିତୀୟ, ଏଠି ଆମ ନନ୍ ଏକ୍ଜିକ୍ୟୁଟିଭ୍ ମାନେ ସେମାନେ ସେଭେନ୍ଥ ପେ କମିଶନ ଅନୁସାରେ house rent plus medical allowance ପାଉଛନ୍ତି, କିନ୍ତୁ ଆମର କୌଣସି ଏକ୍ଜିକ୍ୟୁଟିଭ୍ ସେଇଟା ଆମକୁ ଦିଆଯାଉନି। ଜାଣି ଶୁଣିକି 18 ମସିହାରୁ ସେଇଟା ବୋର୍ଡ଼ ଆଲାଉ କରିଛି ଦେବା ପାଇଁ, ତାକୁ ଜାଣିଶୁଣି ଚପେଇକି ରଖିଛନ୍ତି। ଦ୍ୱିତୀୟ। ତୃତୀୟ ହେଲା ଆମର ଗୋଟେ ସବୁ ଜାଗାରେ manager, assistant manager, deputy manager, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ assistant manager, assistant engineer, assistant executive engineer, executive। ଆମେ ଚାହୁଁଛୁ ମ୍ୟାନେଜର ବଦଳରେ ଇଞ୍ଜିନିୟର ଲାଗୁ ସେଠି, ଯେଉଁଟାରେ ମାର୍କେଟରେ ମାନେ ଲୋକମାନେ ଜାଣିବେ, ହଁ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବ, ତାର ସେ ଯେମିତି ଆରାମରେ କାମ କରିପାରିବ, ତାର ଯେଉଁ କମାଣ୍ଡିଂ ଭଏସଟା ସେଇଟା ଆମର ରହୁନି। ଜଣେ କଲେକ୍ଟର ବି ଚିହ୍ନୁ ନାହାନ୍ତି ଆମକୁ, ସେ ଡିଜିଏମ୍ କିଏ, ସେ ସିନିୟର ଜିଏମ୍ କିଏ, ସେ ଜାଣି, ସେ କିନ୍ତୁ ଏସ୍ଡିଓକୁ ଭଲରେ ଚିହ୍ନୁଛନ୍ତି, କାହିଁକିନା ଫିଲ୍ଡରେ ତାଙ୍କ ସହିତ ତାଙ୍କର ମାନେ ସେ ଜିନିଷଟାକୁ ସେମାନେ ଆକ୍ୱେଣ୍ଟେଡ଼ ହେଇସାରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ଆମର କ୍ୟାରିୟର ରିଷ୍ଟ୍ରକ୍ଚରିଂ ହେଇଗଲାଣି, ମାନେ ତାଙ୍କ ଆର୍ ଡି ହେଇସାରିଲାଣି, RWSS ହେଇଗଲାଣି, ତାଙ୍କର ଏନର୍ଜି ଡିପାର୍ଟମେଣ୍ଟ ହେଇସାରିଲାଣି, କିନ୍ତୁ ଆମର ଏଠି ତାର ଆରମ୍ଭ ବି କରୁନାହାନ୍ତି। କାହିଁକି ମାନେ ଅପର ଲେଭେଲରେ ଷ୍ଟାଗନେସନ୍ ଭର୍ତ୍ତି ହେଇଛି। ଜଣେ ଏଠି ଏବେ ଜଏନ୍ କରୁଛି ଆସିଷ୍ଟାଣ୍ଟ ମ୍ୟାନେଜରରେ, ସେ ରିଟାୟାର୍ଡ଼ କରିବ ମ୍ୟାନେଜରରେ। ଗଭର୍ଣ୍ଣମେଣ୍ଟ କରିସାରିଲାଣି, କିନ୍ତୁ ତାର ଆମେ ବାରମ୍ବାର କହିବା ସତ୍ତ୍ୱେ ତାର କୌଣସି ପଦକ୍ଷେପ ଏମାନେ ନେଉନାହାନ୍ତି।